କୁହୁଡ଼ିରେ ଢାଙ୍କି ହୋଇଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସମେତ ଆଖପାଖ ଅଞ୍ଚଳ ଏବେ ଘନ କୁହୁଡ଼ି ଚାଦର ତଳେ ଘୋଡ଼ାଇ ହୋଇ ରହିଛି। ଚଳିତ ବର୍ଷ ପ୍ରଥମ କରି ମାତ୍ରାଧିକ କୁହୁଡ଼ି ଅନୁଭୂତ ହୋଇଥିଲା। ଆଉ ଏହି କୁହୁଡ଼ିର ପ୍ରଭାବ ଯୋଗୁଁ ସକାଳ 9ଟା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କରି ଗଞ୍ଜାମ କନ୍ଧମାଳକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥରେ ଗମନାଗମନ ପ୍ରଭାବିତ ହୋଇଥିବା ଦେଖିବା ପାଇଁ ମିଳିଥିଲା।
ମୋ ସହର ଭଞ୍ଜନଗରରେ ଆଜି ପ୍ରାତଃ ସମୟରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ ଯାଉଥାଏ, ଦେଖିଲି ସବୁ ଭାଇ ଭଉଣୀମାନେ ସେଇ ଯେଉଁ ଆମର ବାଇପାସ୍ ରାସ୍ତାରେ ଯାଉଛନ୍ତି। କମ୍ ଶୀତ, କମ୍ ରାସ୍ତା ଏବଂ କମ୍ ବ୍ୟବସ୍ଥା ଭିତରେ ନିଜକୁ ଜାବୁଡ଼ି ଧରିଥାନ୍ତି କୁହୁଡ଼ି ଭିତରେ। ଏବଂ କୁହୁଡ଼ିକୁ ଏମିତି ଦେଖାଯାଉଥାଏ, ପଛରେ ମୁଁ ଯାଉଥାଏ ଏବଂ ଗାଡ଼ି ଘୋଡ଼ାଟିଏ ଆସିଲେ ଲାଇଟ୍ ପଡ଼ିଲେ, ଯେପରିକି ସକାଳ ପ୍ରାତଃ ଭ୍ରମଣ କରୁଥିବା ଭାଇ ଭଉଣୀମାନେ କୁହୁଡ଼ିକୁ ଆଡ଼େଇ ଆଡ଼େଇ, ମାନେ ତଡ଼େଇ ତଡ଼େଇ ବାହାର କରି କରି ଭିତରେ ପଶିଯାଆନ୍ତି। ପୁଣି 10-12 ମିଟର ପରେ ସେଇ ଲୋକ ଗୁଡ଼ିକ ଦେଖାଯାଆନ୍ତି ନାହିଁ। କୁହୁଡ଼ି ରହିଥିଲା, ଆମେ ସୂର୍ଯ୍ୟୋଦୟ ପାଇଁ ଅପେକ୍ଷା କରି ମଧ୍ୟ ସୂର୍ଯ୍ୟୋଦୟ ଦେଖିପାରିଲୁ ନାହିଁ। କିନ୍ତୁ ଆଜି ଗୋଟେ ମନୋରମ ଦୃଶ୍ୟକୁ ସମସ୍ତେ ଉପଭୋଗ କଲୁ।
ତେବେ ଏହା ସହ ସ୍ଥାନୀୟ ଅଞ୍ଚଳର ସ୍କୁଲ ପିଲା, ବ୍ୟବସାୟୀ ଏବଂ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ଶୀତ ଅଧିକରୁ ଅଧିକ ବଢ଼ିବାକୁ ଲାଗିଥିବା ବେଳେ ଅନେକ ଜିଲ୍ଲାରେ ଏବେ ସକାଳୁ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ତେବେ ବେଳେବେଳେ ଏହି କୁହୁଡ଼ି କାରଣରୁ ରାସ୍ତାରେ ଦୁର୍ଘଟଣା ମଧ୍ୟ ହେଉଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ